ଖଣ୍ଡ କରି କାଟିଦେଲେ। ବେଙ୍ଗାଲୁରୁରେ ଦିଲ୍ଲୀର ଶ୍ରଦ୍ଧା ୱାକର ପରି ହତ୍ୟାକାଣ୍ଡ। 26 ବର୍ଷୀୟ ଯୁବତୀଙ୍କୁ 30 ଖଣ୍ଡ କଲା ହତ୍ୟାକାରୀ। ଫ୍ରିଜ୍ ଭିତରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତଦେହକୁ 30 ଖଣ୍ଡ କରି ଫ୍ରିଜ୍ ଭିତରେ ରଖାଯାଇଥିଲା। ବେଙ୍ଗାଲୁରୁର ୱାୟାଲି କାଭାଲଠାରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ଏଭଳି ଘଟଣା ଘଟିଛି। ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। 165 ଲିଟର ସିଙ୍ଗଲ ଡୋର୍ ଫ୍ରିଜ୍ରେ ମୃତଦେହକୁ ରଖାଯାଇଥିଲା। ଏଥିରେ ପୋକ ମଧ୍ୟ ଚାଲୁଥିଲେ। 4ରୁ 5 ଦିନ ତଳେ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଏବେ ଘଟଣାର ଅଧିକ ତଦନ୍ତ ଚାଲିଛି। ସନ୍ଧାନୀ କୁକୁର, ଫରେନ୍ସିକ୍ ଟିମ୍ ଓ ଫିଙ୍ଗରପ୍ରିଣ୍ଟ ଟିମ୍କୁ ତଦନ୍ତରେ ସାମିଲ କରାଯାଇଛି। ଯୁବତୀ ଜଣଙ୍କ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେ କିଛି ଦିନ ହେବ ବେଙ୍ଗାଲୁରୁକୁ ସିଫ୍ଟ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଇଏ ଘଟଣା ବର୍ତ୍ତମାନ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଯୁବତୀଙ୍କୁ 30 ଖଣ୍ଡ କରି ଫ୍ରିଜ୍ରେ ରଖାଯାଇଥିଲା, ଏ ଘଟଣା ସାମ୍ନାକୁ କେମିତି ଆସିଲା ଗୋବିନ୍ଦ?
ନିହାତି ଏଲିନା, ମୁଁ କହିବି ଯଦି ଏଇ ଘଟଣାକୁ ଦେଖିବା, ଯେପରି ଦିଲ୍ଲୀର ଯୋଉ ଘଟଣାଟି ଘଟିଥିଲା, ଶ୍ରଦ୍ଧା କପୁର ଯୋଉ ଘଟଣାଟି ଘଟିଥିଲା, ସମାନ ଭାବରେ ଏଇ ଘଟଣାଟି ଘଟିଛି। ପାଖାପାଖି ଯୋଉ ଯିଏ ହତ୍ୟାକାରୀ, ଯୋଉ ହତ୍ୟା ହୋଇଥିବା ମହାଲକ୍ଷ୍ମୀକୁ ପାଖାପାଖି 20ରୁ 40 ଖଣ୍ଡ କୁହାଯାଉଛି, ଯୋଉ 30 ଖଣ୍ଡ ପୋଲିସ ଉଦ୍ଧାର କରିଛି, ତାର ଯୋଉ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଉଦ୍ଧାର କରିଛି। ଇଏ ଏକ ଜଘନ୍ୟ ହତ୍ୟାକାଣ୍ଡ ବୋଲି ଆମେ କହିପାରିବା। ଏଲିନା, ମୁଁ ସୂଚନା ଦେବାକୁ ଚାହେଁ, ଏଇ ଘଟଣାଟି କିଭଳି ଜାଣିଲେ ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ। ଯେତେବେଳେ ଯୋଉ ମାଲେଶ୍ୱରମର ଯୋଉ ସ୍ଥାନୀୟ ଆପାର୍ଟମେଣ୍ଟ ଯୋଉ ଅଛି, ବାଇପନ ଯୋଉ ଆପାର୍ଟମେଣ୍ଟରେ ଯୋଉ ମହିଳା ଜଣକ ଯିଏ ରହୁଥିଲେ, ହେମନ୍ତ ଦାସଙ୍କ ପତ୍ନୀ ଯିଏ ମହାଲକ୍ଷ୍ମୀ, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଯିଏ ହେମନ୍ତ ଦାସଙ୍କ ସହିତ ପୂର୍ବରୁ ଆମେ କହିବା ନେଲମଙ୍ଗଲା ଏକ ନାମ, ସେ ନେଲମଙ୍ଗଲାରେ ରହୁଥିଲେ, ଯିଏକି ତାଙ୍କର 4 ବର୍ଷ ପୁଅର ସହିତ ସେ ରହୁଥିଲେ। କିନ୍ତୁ ତାଙ୍କ ଭିତରେ ଯେତେବେଳେ ସମ୍ପର୍କ ବିଚ୍ଛିନ୍ନ ହେଇଥିଲା ଡିଭୋର୍ସ ପରେ, ସେ ଯୋଉ ମହାଲକ୍ଷ୍ମୀ ପଳେଇ ଆସିଥିଲେ ମାଲେଶ୍ୱରମ ଏବଂ ମାଲେଶ୍ୱରମରେ ସେ ରହୁଥିଲେ ଏବଂ ଯାହା ସୂଚନା ଅଛି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା, ପାଖାପାଖି ଯୋଉ ସେ ରୁମଟି ବନ୍ଦ ଥିଲା, ଯୋଉ ପଡୋଶୀ କହିବା କଥା, ଯେତେବେଳେ ପୋଲିସ ପଚାରିଛି, ପଡୋଶୀ କହିବା କଥା ଯେ ଯୋଉ ଦୁର୍ଗନ୍ଧ ଆସିଲା, ସେମାନେ ଭାବିଲେ ଖାଦ୍ୟର ଦୁର୍ଗନ୍ଧ ବୋଧେ। କିନ୍ତୁ ଯେତେବେଳେ ଅତ୍ୟଧିକ ଦୁର୍ଗନ୍ଧ ଆସିଲା, ସେମାନେ ପ୍ରଥମେ ସେ ଘରକୁ ଯାଇଥିଲେ, ଯୋଉ ମହାଲକ୍ଷ୍ମୀ ରହୁଥିବା ଘରକୁ ଯାଇଥିଲେ ଏବଂ ବାହାରୁ କବାଟ ଦିଆହେଇଥିବା ଦେଖିଥିଲେ। ତାପରେ ମହାଲକ୍ଷ୍ମୀର ମାଙ୍କୁ ଏବଂ ତାଙ୍କ ଭାଇଙ୍କୁ ଖବର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ, ଯାହାକି ଯୋଉ ଘଟଣାଟି ଆମେ କହିବା, ଯୋଉ ଶୁକ୍ରବାର ଦିନ ରାତି ପାଖାପାଖି 2:30 ପୋଲିସ ପହଞ୍ଚିଥିଲା। ଆମେ କହିବା 4:30ରେ ପୋଲିସ ପହଞ୍ଚିଥିଲା, ଅନୁସନ୍ଧାନୀ କୁକୁର ସହିତ ଟିମ୍ ପହଞ୍ଚିଲେ ଏବଂ ପହଞ୍ଚିଲା
ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଇଏ ହତ୍ୟାକାଣ୍ଡ ପଛରେ, ଇଏ ଜଘନ୍ୟ ହତ୍ୟାକାଣ୍ଡ ପଛରେ କାହାର ହାତ ଥାଇପାରେ, କଣ ସନ୍ଦେହ କରାଯାଉଛି ଗୋବିନ୍ଦ?
ଦେଖନ୍ତୁ ଏଲିନା, ମୁଁ ଯଦି କହିବି, ସୂଚନା ଦେବି, ଯିଏକି ଯୋଉ ମହାଲକ୍ଷ୍ମୀର ଭାଇ ଯିଏ ସୁନୀଲ ଅଛି, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କର ସ୍ୱାମୀଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ ଅଛି, ଯୋଉ ହେମନ୍ତ ଦାସ ଯିଏ, ଏବଂ ଘଟଣାଟି ଘଟିଛି। ଗୋଟେ ସବୁଠାରୁ ବଡ କଥା ହଉଛି ଯେ ମୁଁ ଏଲିନା କହି ରଖେ, ଯୋଉ ସ୍ଥାନୀୟ ଲୋକ ଯିଏ ପଡୋଶୀ ଅଛନ୍ତି ପାଖ ଘର, ସେମାନେ କହିବା କଥା ମହାଲକ୍ଷ୍ମୀ ସକାଳ 7:30ରୁ ଯାଆନ୍ତି ଏବଂ ଦୀର୍ଘ ରାତି ପର୍ଯ୍ୟନ୍ତ ସେ ଘରକୁ ଫେରନ୍ତି। ତେଣୁ ଇଏ ମଧ୍ୟ ଗୋଟେ ସସ୍ପେନ୍ସ ଅଛି ପୋଲିସ ପାଖରେ ଏବଂ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ତଦନ୍ତକୁ ଆଣିବ। ତାଙ୍କ ସ୍ୱାମୀ ଯିଏ ହେମନ୍ତ ଦାସ ଏବଂ ଯୋଉ ପାଖ ପଡୋଶୀ ମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। କିନ୍ତୁ ଯୋଉ ଗୋଟେ ସୂଚନା ଦେବାକୁ ଚାହେଁ, ଏଇ ଯୋଉ ଜଘନ୍ୟ ହେଇଛି, ଗୋଟେ ଲୋମହର୍ଷକ ଦୁର୍ଗ ମାନେ ଘଟଣା କହିବା, ହତ୍ୟାକାରୀ ହତ୍ୟା କଲା ପରେ ତାକୁ 30 ଖଣ୍ଡ କରି ଗୋଟେ ଫ୍ରିଜରେ ରଖିଥିବା, ଇଏ ଗୋଟେ ଘଟଣା ସମ୍ପୂର୍ଣ୍ଣ ଭାବରେ
ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁରା ମାମଲାକୁ ସାମ୍ନାକୁ ଆଣିଥିଲେ, କିନ୍ତୁ ମର୍ଡର ୱେପନ୍ କଥା କୁହନ୍ତୁ ବା ସେଭଳି କିଛି ଜିନିଷ ସାଇଣ୍ଟିଫିକ ଟିମ୍ ହାତରେ, ପୋଲିସ ହାତରେ ଲାଗିଛି କି, ଯାହା ତଦନ୍ତରେ ଆଗକୁ ସାହାଯ୍ୟ କରିବ?
ଦେଖନ୍ତୁ, ମୁଁ ଲୀନା କହି ରଖେ, ଯାହା ପୋଲିସ ସୂଚନା ଦଉଥିଲେ, ପୋଲିସ ପକ୍ଷରୁ ଯାହା ସୂଚନା ଅଛି, ମାଲେଶ୍ୱରମ ପୋଲିସ ପକ୍ଷରୁ ଯାହା ସୂଚନା ଅଛି ଯେ ଯୋଉ ସ୍ଥାନୀୟ ଯେତେବେଳେ ସେ କବାଟ ଖୋଲିକି ବାହାରିଥିଲେ ଏବଂ କବାଟଟି ବନ୍ଦ ଥିଲା ଏବଂ ରୁମରେ ରକ୍ତ ଛିଟା ସବୁ ପଡିଥିଲା, ଇଏ ହତ୍ୟା ହୋଇଥିବ ବୋଲି ମଧ୍ୟ ସୂଚନା ଯାହା ପୋଲିସ ପକ୍ଷରୁ କୁହାଯାଉଛି। ବର୍ତ୍ତମାନ ପୋଲିସ ତଦନ୍ତ ଚଲେଇଛି, ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରୁଛି। ତଦନ୍ତ କଲା ପରେ ଯାହା ସ୍ପଷ୍ଟ ଆସିବ, କିଏ ହତ୍ୟାକାରୀ, କାହିଁକି ହତ୍ୟା କଲା, ଏଇ ଯୋଉ ଏଭଳି ଜଘନ୍ୟ ଘଟଣା କଣ ପାଇଁ ସେ କଲା, ଏସବୁ ଆସିବ ବୋଲି ଯାହା ପୋଲିସ ସୂଚନା ଦଉଛି।
ବିଲକୁଲ, ଯାହା ପୁଲିସ ସୂଚନା ଦେଉଛି, ଗୋବିନ୍ଦ, ଆପଣ ସୂଚନା ଦେଉଛନ୍ତି, କିନ୍ତୁ ବଡ଼ କଥା ହେଲା ପରିବାର ଲୋକ କ'ଣ କହୁଛନ୍ତି? ଯଦି ଏକୁଟିଆ ରହୁଥିଲେ ଯୁବତୀ ଜଣଙ୍କ, କାହା ସହିତ ତାଙ୍କର ଶତ୍ରୁତା ରହିଛି ଯେ ଏଇଭଳି ଜଘନ୍ୟ ହତ୍ୟାକାଣ୍ଡ କରି ତାଙ୍କୁ 30 ଖଣ୍ଡ କରି ଫ୍ରିଜ୍ ଭିତରେ ପୁରାଇ ରଖିଛି? ୟା ପଛରେ କାହାର ହାତ ଥାଇପାରେ? ଅନ୍ୟ କାହା ସହିତ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା କି? ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଗୋବିନ୍ଦ?
ନାଇଁ ଏଲିନା, ଆମେ ଯଦି କହିବା, ଯାହାକି ଯିଏ ମହାଲକ୍ଷ୍ମୀର ଭାଇ ସୁନୀଲ ଯେତେବେଳେ ଘଟଣା ସମ୍ପର୍କରେ ପଡୋଶୀଙ୍କ ପାଖରୁ ପ୍ରଥମେ ପାଇଥିଲେ ଯେ ଯୋଉ ମହାଲକ୍ଷ୍ମୀର ମୃତ୍ୟୁ ହେଇଛି, ଏଭଳି ଜଘନ୍ୟ ହତ୍ୟା ହେଇଛି, କିନ୍ତୁ ସେ ଏକ ଅବିଶ୍ୱାସ କରିଥିଲେ, ସେ ବିଶ୍ୱାସ କରିନଥିଲେ, ଯାହା ପୋଲିସ ସୂଚନା ଦଉଛି। ଏବଂ ବର୍ତ୍ତମାନ ସେ ଦାବି କରୁଛନ୍ତି ତାଙ୍କ ଯୋଉ ଯିଏ ହେମନ୍ତ ଦାସ ଅଛନ୍ତି, ଯାହା ସହିତ ଡିଭୋର୍ସ ହେଇଛି, ଯାହା ପାଖରେ ତାର 4 ବର୍ଷର ପିଲା ମଧ୍ୟ ଅଛି, ଯାହା ସୂଚନା ମିଳୁଛି ପୋଲିସ ପାଖରୁ। କିନ୍ତୁ ଘଟଣା ଯେହେତୁ ତଦନ୍ତ ପରିସରଭୁକ୍ତ, ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ତଦନ୍ତକୁ ଆଣିବ ଏବଂ ପଚରାଉଚରା କରିବ, ତାପରେ ସ୍ପଷ୍ଟ ହବ କିଏ ହତ୍ୟାକାରୀ ଏବଂ କାହିଁକି ଏଭଳି ହତ୍ୟା କରିଛି। ଏଲିନା।
ଇଏ ମୃତ ଯୁବତୀଙ୍କର ଯିଏ ପୂର୍ବତନ ସ୍ୱାମୀ, ଯାହାଙ୍କୁ ଆପଣ କହୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକ, ସିଏ ପୋଲିସକୁ କ'ଣ କହିଛନ୍ତି? ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଗୋବିନ୍ଦ?
ଦେଖନ୍ତୁ ଏଲିନା, ଆମେ ଯଦି କହିବା, ପୋଲିସ କହିବା ଅନୁଯାୟୀ ଯେ ଯିଏ ମହାଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ତି ହେମନ୍ତ ଦାସ, ଯିଏକି ଏବଂ ତାର 4 ବର୍ଷର ଶିଶୁ ସହିତ ପୂର୍ବରୁ ଦୀର୍ଘ କିଛି ଦିନ, ମାନେ କିଛି ମାସ ପୂର୍ବରୁ ସେ ରହୁଥିଲେ ନେଲମଙ୍ଗଲା, ବେଙ୍ଗଲୋରର ଏକ ନେଲମଙ୍ଗଲାରେ ରହୁଥିଲେ। ଇଏ ମଧ୍ୟ ଗୋଟେ ସୂଚନା ଦିଏ, ଏମାନେ ଯିଏ ମହାଲକ୍ଷ୍ମୀଙ୍କ ଘର ହଉଛି ଝାଡ଼ଖଣ୍ଡ, ଆମେ ପୋଲିସ ମଧ୍ୟ ସୂଚନା ଦେଇଛି। କିନ୍ତୁ ଯିଏ ହେମନ୍ତ ଦାସ ଅଛନ୍ତି, ତାଙ୍କ ସହିତ ଯେତେବେଳେ ମହାଲକ୍ଷ୍ମୀଙ୍କର ବିବାଦ ଉପୁଜିଥିଲା, ଘରୋଇ କଳହ ସୃଷ୍ଟି ହେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ଡିଭୋର୍ସ ମଧ୍ୟ ହୋଇଥିବା ଯାହା ପୋଲିସ ସୂଚନା ଦଉଛି। କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ନଦେଲେ ମଧ୍ୟ ଏବଂ ସେ ମହାଲକ୍ଷ୍ମୀ ଡିଭୋର୍ସ ପରେ
ବିଲକୁଲ, ଜଘନ୍ୟ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି? ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଇ ହତ୍ୟାକାଣ୍ଡ ପଛରେ ତାଙ୍କର ପୂର୍ବତନ ସ୍ୱାମୀ, ମୃତ ଯୁବତୀଙ୍କର ପୂର୍ବତନ ସ୍ୱାମୀ, ଯାହାଙ୍କ ସହିତ ତାଙ୍କର ଡିଭୋର୍ସ ହୋଇସାରିଛି, ତାଙ୍କର ହାତ ଥାଇପାରେ କି ନା ୟା ପଛରେ ଆଉ କିଛି ଗୋଟେ ଷଡ଼ଯନ୍ତ୍ର ଅଛି ଯାହା ଏପର୍ଯ୍ୟନ୍ତ ଲୁଚି ଛପି ରହିଛି, ଯାହାର ପର୍ଦ୍ଦାଫାଶ କରିବ ପୋଲିସ? ପୁରା ଘଟଣାର ତଦନ୍ତ ଜାରି ରହିଛି। କିନ୍ତୁ ଇଏ ଜଘନ୍ୟ ହତ୍ୟାକାଣ୍ଡ, ଯାହାକି ଜଣେ ଯୁବତୀଙ୍କୁ 30 ଖଣ୍ଡ କରି ମାନେ ହତ୍ୟା କରାଯାଇଛି, ତାଙ୍କୁ 30 ଖଣ୍ଡ କରି କାଟି ଫ୍ରିଜ୍ ଭିତରେ ରଖାଯାଇଛି। ବର୍ତ୍ତମାନ ପୋଲିସ ମୃତ ଦେହର ଯେଉଁ ଅଂଶବିଶେଷ ରହିକି ତାକୁ ଜବତ କରିଛି। ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ଅନୁପମା ଦାସ ମ୍ୟାଡ଼ାମ। ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଇଏ ଦିଲ୍ଲୀରେ ମଧ୍ୟ ଏଭଳି ଘଟଣା ପୂର୍ବରୁ ଘଟିଥିଲା, ଏବେ ବେଙ୍ଗାଲୁରୁରେ ଘଟଣା ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ମ୍ୟାଡ଼ାମ, ଯାହା ସହିତ ଯେତେ ବି ଶତ୍ରୁତା ଥାଉ ନା କାହିଁକି, ଯାହା ସହିତ ଯେତେ ବି ମନୋମାଳିନ୍ୟ ଥାଉ ନା କାହିଁକି, ଜଣଙ୍କୁ ହତ୍ୟା କରି ତାକୁ 30 ଖଣ୍ଡ କରି କାଟି ଫ୍ରିଜରେ ରଖିବା, ଇଏ କେଉଁଭଳି ମାନସିକତା?
ଏଲିନା ମ୍ୟାଡାମ, ଦେଖନ୍ତୁ, ଲଜ୍ଜା ଲାଗୁଛି ଏଇ ବିଷୟରେ ସବୁ ଆଲୋଚନା କରିବାକୁ। ଆମେ କଣ ଝିଅ ଜନ୍ମ ପାଇକି ଯେମିତି ପାପ କରୁଛୁ ନା କଣ? ଏଠି ଜେଣ୍ଡର ଇକ୍ୱାଲିଟିର କଥା କୁହାଯାଉଛି, ଆମେ ସାମାଜିକ କର୍ମୀ କହିବାକୁ ନିଜକୁ ଲାଜ ଲାଗିଲାଣି। ଆମେ ବାହାରକୁ ଯିବାକୁ ମାନେ ନିଜକୁ ଯେମିତି କଣ ମୁଁ କହିବି, ଆମେ ସବୁ କଣ ମୁହଁ ଲୁଚେଇକି ବୁଲିବୁ ନା କାମ କରିବୁନି? ସେଇ ପୁଣି ଆମେ ରହିଯିବୁ ଘର ଚାରି କାନ୍ଥ ଭିତରେ, ଆମର କଣ ଠିକଣା ବର୍ତ୍ତମାନ? ଦେଖନ୍ତୁ, ସେ ଝିଅଟି ଗୋଟେ ବାଙ୍ଗାଲୋର ଭଳି ଗୋଟେ କସ୍ମୋପଲିଟାନ ସିଟିରେ ରହୁଥିଲା। ସେ ତାର କଣ ବି ଘଟଣା ହଉ ତା ଫ୍ୟାମିଲିରେ, ସେ ଯେହେତୁ ତା ସ୍ୱାମୀ ଆଉ ତା ପୁଅ ଠାରୁ ଦୂରରେ ରହୁଥିଲା, ଏକୁଟିଆ ରହୁଥିଲା, ସିଙ୍ଗଲ ଓମେନ, ଗୋଟେ ଜବ୍ କରୁଥିଲା ଗୋଟେ ସପିଂ ମଲରେ। ସେ ଦେଖନ୍ତୁ, ସେ ଯାଉଥିଲା କାମର ସେଡ୍ୟୁଲ ବର୍ତ୍ତମାନ ଆପଣ ବି ଜାଣିଛନ୍ତି, ଆପଣଙ୍କର ମିଡିଆରେ ବି ସିଫ୍ଟିଂ ଡ୍ୟୁଟି ଅଛି, ସେ ସିଫ୍ଟରେ କାମ କରୁଥିଲା। ତେଣୁ ସେ ଏଠି ପୋଲିସ ସୂତ୍ରରୁ ଆମେ ଯେତିକି ଖବର ପାଇଲି, ମୁଁ ଦେଖୁଛି ନାରେସନରେ ଆପଣ କହିଲେ ଯେ ପୋଲିସ କହିଛି ଯେ ସେ ପଡୋଶୀ ମାନଙ୍କ ସହିତ ତାର ଭଲ ସମ୍ପର୍କ ନଥିଲା ବୋଲିକି। ଆଜ୍ଞା ଦେଖନ୍ତୁ, ତାର ସେ ଯେହେତୁ ଗୋଟେ ବାହାରରୁ ଆସିକି କାମ କରୁଛି, ଯେମିତି ଆପଣ କହିଲେ ଝାଡଖଣ୍ଡରୁ ଆସିଥିଲା, ସେ କାମ ପାଇଁ ଯାଉ କଣ ପାଇଁ ଯାଉ କି ତା ପର୍ସନାଲ କାମ କଣ ବି ହଉ, ଆମେ ତ ପ୍ରଥମେ କହିବା ଆମ ପଡୋଶୀଙ୍କ ସହିତ ସୁସମ୍ପର୍କ ହିଁ ରଖିବା। କାରଣ ଆମେ କୁଆଡେ ଯାଉଛେ, କଣ ଯାଉଛେ, ଘରଠୁ ବାହାରେ ରହୁଛେ, ନିଜର ସୁରକ୍ଷା ପାଇଁ ଆମେ ବହୁତ ଜିନିଷ ରଖିବା। ମୋବାଇଲ ସ୍ମାର୍ଟଫୋନରେ ଆପଣ ଡାଏଲ 100 ଯେମିତି ଯେମିତି ଯାହା ସବୁ ଅଛି ରଖିବା। କିନ୍ତୁ ଏମିତି ଯୋଉ ପ୍ରେମ ପାଇଁ ହଉ କି କଣ ପାଇଁ କି ହଉ, ବହୁତ ପ୍ରକାର ଚାକିରିରେ ପ୍ରମୋସନ ପାଇଁ ହଉ, ବହୁତ ସାରା ରହୁଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ହଉ କି ଅଫିସରେ ଡିଷ୍ଟର୍ବାନ୍ସ ହଉ, ତା ମାନେ ନୁହଁ ଯେ ଆମେ ଜଣକୁ ଜୀବନରୁ ମାରିଦେବା। ଏଠି
ବିଲକୁଲ। ଏବଂ ଏଇଠି ଆଉ ଗୋଟେ କଥା ମ୍ୟାଡାମ ମଧ୍ୟ, ଆପଣ ଯେମିତି ପଡ଼ୋଶୀଙ୍କ ସହିତ ସୁସମ୍ପର୍କ କଥା କହିଲେ, ଆଜିକାଲିକା ସମାଜରେ, ଆଜିକାଲିକା ଦୁନିଆରେ କାହା ପାଖରେ ସମୟ ନାହିଁ, କେହି କାହା ସହିତ ସମ୍ପର୍କ ରଖୁନାହାନ୍ତି। କିନ୍ତୁ ଇଏ ମଧ୍ୟ ନିହାତି ଆବଶ୍ୟକ, କାରଣ ଦେଖନ୍ତୁ, ଯଦି ପଡ଼ୋଶୀଙ୍କ ସହିତ ହୁଏତ ଭଲ ସମ୍ପର୍କ ଥାନ୍ତା, ଇଏ ଘଟଣା ହୁଏତ ଟିକେ ଆଗରୁ ସାମ୍ନାକୁ ଆସିଥାନ୍ତା। 3ରୁ 4 ଦିନ ତଳେ ହତ୍ୟାକାଣ୍ଡ ହୋଇଛି, ଯେତେବେଳେ ଦୁର୍ଗନ୍ଧ ହେଲା, ସେତେବେଳେ ପଡ଼ୋଶୀମାନେ ଡାଉଟ୍ କଲେ, ପୋଲିସକୁ ଖବର ଦେଲେ, ତାପରେ ଘଟଣା ସାମ୍ନାକୁ ଆସିଲା। ଯଦି ହୁଏତ ଭଲ ସମ୍ପର୍କ ଥାନ୍ତା, ସୁସମ୍ପର୍କ ଥାନ୍ତା ଓ ସବୁବେଳେ କଥାବାର୍ତ୍ତା ହେଉଥାନ୍ତା, ହୁଏତ ପଡ଼ୋଶୀ ଖୋଜିଥାନ୍ତେ, ହୁଏତ ଟିକେ ଆଗରୁ ଏ ଘଟଣା ସାମ୍ନାକୁ ଆସିଥାନ୍ତା ବା ଏ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ଆପଣ ଏ ଦିଗରେ ମଧ୍ୟ ଚିନ୍ତା କରୁଛନ୍ତି କି ମ୍ୟାଡ଼ାମ?
ଠିକ ଏଲିନା ମ୍ୟାଡାମ, ପୁରା ମୁଁ କହିଲି ନା, ସମସ୍ତଙ୍କ ସାଙ୍ଗେ ପରିବାରରୁ ଆରମ୍ଭ କରିବା, ପରିବାର ସହିତ ବି ସୁସମ୍ପର୍କ ରଖିବା, କାରଣ ସମସ୍ତେ ବର୍ତ୍ତମାନ ବାହାରେ ଯାଇ ଚାକିରି କରୁଛନ୍ତି ବା ପାଠ ପଢୁଛନ୍ତି। ଆମେ ସମସ୍ତଙ୍କ ସାଙ୍ଗେ ଗୋଟେ ଟାଇମ ଫିକ୍ସ କରିବା, ଏଇ ସମୟରେ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ଯୋଉଠି ରହିଲେ ପଡୋଶୀଙ୍କ ସହିତ ସୁସମ୍ପର୍କ ରଖିବା। ଆଉ ଗୋଟେ କଥା ମୁଁ କହିବି, ଏଠି ଆଡ କରିବି। ଦେଖନ୍ତୁ, ଏଇ ଯୋଉ ସିଙ୍ଗଲ ଓମାନ ରହୁଛନ୍ତି, ତାଙ୍କ ସହିତ ଆମେ କାଉନସିଲିଂ କରିବା। ଗୋଟେ ଯେମିତି ସବୁର ଗୋଟେ ଗୋଟେ ଯୋଉ ଅଛି ସେସନ ଅଛି, ଆମେ ଯେମିତି ସବୁ ଅନଲାଇନରେ ହଉ ବା ଯିଏ ଟାଇମ ଦେଇପାରିଲା, ଗୋଟେ କୋଉ ସଂସ୍ଥା, ଯେମିତି ବହୁତ ସାରା ଅର୍ଗାନାଇଜେସନ ଅଛି, ତାଙ୍କୁ ବି ମୁଁ କହିବି, ସେମାନେ ଏମିତି ଗୋଟେ ଗୋଟେ ଯୋଉମାନେ ରହୁଛନ୍ତି, କଣ ତାଙ୍କ ଭିତରେ ଡିପ୍ରେସନ ଅଛି, କଣ କାମ ଅଛି, ଆମେ ଗୋଟେ କାଉନସିଲିଂ ସେସନ କରିବା। ତାଙ୍କର ଯାହା ଅସୁବିଧା ଥିବ ସେ ନିଶ୍ଚିତ ବାହାରି ପାରିବ। ହୁଏତ ତାଙ୍କ ଭିତରେ ସେ କୋଉ ଚାପରେ ରହିଥିଲେ ତ ଏମିତି ଘଟିଛି। ଆଉ ଯୋଉ ରହିଲେ ତାଙ୍କ ବୟଫ୍ରେଣ୍ଡ ହୁଅନ୍ତୁ ବା ଯିଏ ବି ହଉ, ମାରିକି ତାଙ୍କରି ଗୋଟେ 165 ଲିଟରର ଫ୍ରିଜରେ ତାଙ୍କରି ଆପାର୍ଟମେଣ୍ଟ ଭିତରେ ରଖିଦେଇଛି। ସେ ଗନ୍ଧ ଆସିଲା ପର୍ଯ୍ୟନ୍ତ ଜାଣିଲା କାଇଁ? ଆମ ପାଖେ କଣ ସମୟ ନାହିଁ? ଏଇ ଗୋଟେ ଗୋଟେ ଘଟଣାରୁ ତ ଆମେ ଶିଖିବା ନା। ଏମିତି କଣ ଚାଲିଥିବ? ଓଡିଶାରେ ଯାହା ଚାଲିଛି, ଦିଲ୍ଲୀରେ ସେଇଆ ଚାଲିଛି, ବାଙ୍ଗାଲୋରରେ, ଆମେ କୋଉଠି ବି ସୁରକ୍ଷିତ ନୁହଁ। କିନ୍ତୁ ସେଇ କହିଲି ନା, ବୁଝାମଣାର ଅଭାବ ପରିବାରରୁ ଆରମ୍ଭ ହଉ। ଆମେ ସାଙ୍ଗ କହୁଛେ, କିନ୍ତୁ ଦେଖନ୍ତୁ ଏଲିନା ମ୍ୟାଡାମ, କାହା ପାଖେ ସମୟ ନାହିଁ, ସବୁ ସୋସିଆଲ ମିଡିଆରେ।
ବିଲକୁଲ, ସମସ୍ତେ ନିଜ ନିଜ ଦୁନିଆରେ ବିଜି ଏବଂ କାହା ପାଖରେ ସମୟ ନାହିଁ। ଏବଂ ୟାର ଭିତରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହା ମ୍ୟାଡାମ ଆପଣ ମଧ୍ୟ ଉତ୍ଥାପନ କଲେ ଯେ ସମାଜ କେତେ ସୁରକ୍ଷିତ ଏବଂ ମହିଳାଙ୍କ ପାଇଁ ତ ଏ ସମାଜ ଆହୁରି ଅସୁରକ୍ଷିତ ହୋଇପଡ଼ୁଛି। ତେଣୁ ଏଇ ଦିଗ ନେଇ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଛୋଟ ଛୋଟ କଥାରୁ ହତ୍ୟାକାଣ୍ଡ ଘଟୁଛି ଏବଂ ହତ୍ୟାକାଣ୍ଡ ନୁହେଁ, ଏଭଳି ଭାବେ ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଠି 30 ଖଣ୍ଡ କରି କାଟି ଫ୍ରିଜରେ ମଧ୍ୟ ରଖାଯାଉଛି ଏବଂ 3-4 ଦିନ ପରେ ଯେତେବେଳେ ଦୁର୍ଗନ୍ଧ ବାହାରୁଛି, ସେତେବେଳେ ଘଟଣା ସାମ୍ନାକୁ ଆସୁଛି। ତେଣୁ ସମସ୍ତଙ୍କୁ ଏ ଦିଗ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅନୁପମା ମ୍ୟାଡାମ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।